Welcome to my YouTube channel. Next day morning ହେଇଯାଇଛି। ମୁଁ ଏଠି ଲେମ୍ବୁ ଗରମ ପାଣି ପିଉଛି। ଏଠି ମା, ବାପା ଆଉ ଝୁମୁର ବାପା ବସି ଗପୁଛନ୍ତି।
ସାଦା ପାଣି ନା ଲୁଣ ପାଣି?
ଲେମ୍ବୁ ପାଣି। ଆମର ଗଛର ଗୋଟେ ନେଉଆ ପାଚିଥିଲା। ନେଉଆ ବହୁତ ବଢ଼ିଆ ହେଇଯାଇଛି, ପୁରା ପାଚି ଯାଇଛି। ଏଇଟା ମୁଁ ଆଗ ଖାଇସାରେ, ତାପରେ ମୁଁ ଯିବି କ୍ଲାସ୍ କରିବା ପାଇଁ। ୱାଓ, ସୁନ୍ଦର ହେଇଛି, ବଢ଼ିଆ ଭାବରେ ପାଚି ଯାଇଛି। ତ ମୁଁ ଶିଖୁଛି ସିଲେଇ କ୍ଲାସ୍, ମାନେ ଶିଖିବା କ୍ଲାସ୍ କରୁଛି। ଏଇଟା ମୁଁ ଭୁବନେଶ୍ୱର ଯିବା ପୂର୍ବରୁ ଅଧା ବନେଇଥିଲି, ଏବେ ଏଇଟା କମ୍ପ୍ଲିଟ୍ କରିବି ଆଜି। ହଁ, ଧନ୍ୟବାଦ। ଅସୁବିଧାରେ ପଡ଼ିଥିଲା। ତୁମେ ରାସ୍ତା ଏତେ କଷ୍ଟରେ ଚାଲି ଚାଲି ଆସିକି।
ଆଉ ଶାଢ଼ୀ ଆରମ୍ଭ ହେଲାଣି, ମୁଁ ତା ବ୍ୟାନର ଦେଖିକି ମୁଁ ଜାଣିନି।
6 ମାସ ହେଲାଣି ଆରମ୍ଭ ହେଲାଣି।
ନାଇଁ।
ତ ଆମେ ଚାଲି ଚାଲି ଆସିକି ବାବାଙ୍କ ଦୋକାନରେ ପହଞ୍ଚିଗଲୁ। ବାବା, ଏଠି ବୁଲିବ ତ ମୁହଁଟା ଅନ୍ଧାର, ଲୋକମାନେ ଜାଣିପାରିବେନି ମୋର।
ଇଏ
ଇଏ ହଉଛନ୍ତି ଆମର ଫେମସ୍ ବାବାଇ।
ଫଟୋ ହବ।
ହଁ।
ସେ ଦେଖିଛନ୍ତି ଆଗରୁ। ଏଟା ଅଛି ଭଲ ଭଲ ଅଛି। ସରିଗଲାଣି ଏବେ। ବଢ଼ିଆ ରାକ୍ଷୀ ସବୁ ଜିନିଷ ଦେଖ, ଏଇଟା ହ୍ୱାଇଟ୍, ଏଇଟା।
ରାକ୍ଷୀ ସବୁ ଫୋଳ ବେଶୀ ଭଲ ଦେଖାଯାଏ।
ଏଟା ଇଏ ସବୁ ଜିନିଷ ଦେଲିନି।
ଏଇଟା ଗୋଟେ ମୁଁ ନେବି, ଖାଲି ଗୋଟେ ଖାଲି ନେବି ବାନ୍ଧିବା ପାଇଁ। ଏଇଟା ଗୋଟେ ଦିଅ।
କୋଉଟା? ଏଇଟା ଭାଇନା, ଏଇଟା ହଁ, ଡିମାଣ୍ଡ ବଢ଼ୁନି ଆମ। ଏଇଟା ଭାଇନା ଖୋଲିକି ଦେଲ, ସେଇଟା ତ।
ରାଜା।
ବାଜାଇ ଖାଲି ଏଇ ରାକ୍ଷୀ ପସନ୍ଦ, ଫୁଲ।
ବାଲା ଅଛି, ବାଜା ବାଜା ବାଲା ଅଛି।
ଗାଧେ ପର୍ଯ୍ୟନ୍ତ ଗାଧେଇନ, ଗାଧେଇଲେ ଓଦା ହବ, ସରିଲା କାମ ଖତମ। ଯେ ପର୍ଯ୍ୟନ୍ତ ଗାଧେଇନ।
ତମକୁ ତ ବୁଝିବାକୁ ପଡ଼ିବ ଜିନିଷ ଦେଖୁଛି, କ୍ୱାଲିଟି ଦେଖିଲେ ଜାଣିବ। ଦିଦି ନମ।
ହଁ, ଥାଉ ଥାଉ, ଚଳିବ, ଥାଉ ଥାଉ ଥାଉ। ଏଇଟା ବାବାଇ ଦୋକାନରୁ ରାକ୍ଷୀ ନେଲେ ସ୍ପେଶାଲ ଟ୍ରିଟମେଣ୍ଟ ମିଳିବ। ଯୋଉଟା ବି ରୁହ ମୁଁ। ଏବେ ଆମେ ବାବାଇ ଦୋକାନରୁ ରାକ୍ଷୀ କିଣିକି ଆସିଛୁ କାଲି ପାଇଁ ମିଠା ନେବାକୁ। ଦେଖାଯାଉ କି ମିଠା ନେବା ହେଉଛି। ଆମେ ଆସିଥିଲୁ ମିଠା ନେବା ପାଇଁ, ମିଠା ନାହିଁ ଦୋକାନରେ।
କଣ ରଖିଛୁ ଆରେ?
ବହୁତ ସାରା ଚକୋଲେଟ୍ ଅଛି, ବହୁତ ସାରା ବ୍ରେଡ୍ ଅଛି। ମୁଁ ଏଇ ଜଲଜିରା ଗୋଟେ ନେବି।
କଣ?
ଦିଅ, ଭଲ ଭଲ କଣ ଅଛି ଦିଅ।
ସେଇଟା କଣଟା?
ସେଟା ଫୋନଟା ଦିଅ। କେତେ ଟଙ୍କା?
5 ଟଙ୍କା।
ହଁ, ଦିଅ କଣ ଆଉ ଚାରି ପାଞ୍ଚଟା। ଅଟା ନେବା, ତାଙ୍କ ଦୋକାନରେ ଅଟା ଥିବ। ହଁ, ଲୁଣ କାଇଁ? ପୁରାଅ ତା ଭିତରେ, ସେ ଜରି ଭିତରେ ପୁରାଅ। ଏଇଟା ଏକଦମ ହାତ ଇଏ ତ ଧର। ଚାଲ ଚାଲ, ପଳେଇ ଚାଲ। ରାକ୍ଷୀ କିଣା ହେଇଗଲା। ରାକ୍ଷୀ ସାଙ୍ଗରେ ଅଟା, ବ୍ରେଡ୍, ଆହୁରି ବହୁତ ଜିନିଷ କିଣା ହେଇଛି। ଆମେ ବହୁତ ଥକି ଯାଉଛୁ, ଏବେ ଆମେ ଘରକୁ ଯାଉଛୁ। ହେଇଥିବ। ପୁଣି ଆମେ ମା ଝିଅ ସେ ଅନ୍ଧାରରେ ଚାଲି ଚାଲି ଯାଉଛୁ। ଅଟା ବସ୍ତାଟା ଯା ହଉ ମାମୁଁ ଜଣେ ଦେଖାହେଲେ, ସେ ତାଙ୍କର ଗାଡ଼ିରେ ନେଇଗଲେ, ସୁନ ଗାଡ଼ିରେ। ଆମେ ଚାଲି ଚାଲି ବାକି ଜିନିଷ ନେଇକି ଯାଉଛୁ ଘରକୁ। ଘରେ ଗଲେ ମୁଁ ଦେଖେଇବି ଆମେ କ'ଣ କ'ଣ ସବୁ ରାକ୍ଷୀ କିଣିକି ଆଣିଛୁ। କି ଗରମ ମା, ଧୋଇକି ଏଇଠି ପଳେଇ ଦେଖିଛି, ସେତିକି ଥାଉ।
ଆଉ ଦେବି?
ନା, ଥାଉ। ଉଫ୍, ପ୍ରଭୁ। ବାବା ଆସ, ଆଇସ୍କ୍ରିମ ଖାଇବା। ଗୋଡ଼ଟା ସ୍ଲିପ୍ କରିବ। ଭଗବାନ, ଏସିଟା ନ ଲଗାଇଲେ ମଣିଷ ମରିଯିବ ଏ ଗରମରେ। ଉଫ୍, ମୁଁ ଆଗେ ବସେ, ତାପରେ ଦେଖେଇବି କ'ଣ ରାକ୍ଷୀ ଆଣିଛୁ। ରାକ୍ଷୀ ଟିକେ ଶସ୍ତା ଥିଲା ତ, ଯଦି ବଳିବ ଆର ବର୍ଷ ପାଇଁ ବି କାମ। ନିଅ ରାକ୍ଷୀ, ଏଇ ଯୋଉ ଆଇସ୍କ୍ରିମ ନିଅ, ଷ୍ଟାର୍ଟ କର। ଆଉ ଗୋଟେ, ଏଇଟା ଗୋଟେ ରାକ୍ଷୀ, ଆଉ ଗୋଟେ ରାକ୍ଷୀ।
10 ଟଙ୍କା ନଉଛ, ଏତେ ଗୁଡ଼ା ପଇସା।
10 ଟଙ୍କା ନଉଛ, ଆଉ କଣ ଯୁଗ ଅଛି ନା 10 ଟଙ୍କା କମିବ ଆହୁରି। ଏଇଟା ବି ଗୋଟେ ରାକ୍ଷୀ। ସେପଟ ସେପଟ, ତଳପଟ। ଆଉ ହେଲା ସ୍ପେଶାଲ ରାକ୍ଷୀ ଗୋଟେ ହଉଛି।
ମାଉସୀ ବୋଧେ କାଲି ଆସିବେ ନା କଣ? ମାଉସୀ। ଏଇଟା ଗୋଟେ ହେଉଛି 25 କ୍ୟାରେଟ୍ ଗୋଲ୍ଡର।
25 କ୍ୟାରେଟ୍।
ଆଉ ଗୋଟେ ହେଉଛି ସ୍ପେଶାଲ ରାକ୍ଷୀ ବାଜ ଭାଇ ପାଇଁ, ମୋ ବାଜ ଭାଇ ପାଇଁ।
ବାଜ ଭାଇ।
ଏଇ ରାକ୍ଷୀ ବାଜ ଭାଇକି ଫୁଲ ବାଲା ପସନ୍ଦ ଖାଲି। ଏଇଟା ହେଉଛି ସ୍ପେଶାଲ ରାକ୍ଷୀ। ଆରଥର ବି ସେମିତି ମୁଁ ଗୋଟେ ବନେଇଥିଲି ପିସ୍ତା ସେଲ୍ରେ, ସେଇଟା ବାନ୍ଧିଥିଲି ବାଜ ଭାଇ ଫଟୋରେ। ଏତିକି ସାରା ରାକ୍ଷୀ ଆସିଛି ଆମର। ହଁ, ଖାଉଛି।
କେତେ ଟଙ୍କାର ଆସିଲା?
ଏତିକି ସାରା ରାକ୍ଷୀ। ଆର ବର୍ଷ ପାଇଁ ଯଦି ରାକ୍ଷୀ ଦରକାର, ତାହେଲେ ସେଇ ବାବା ଭାଇ ଦୋକାନରୁ ଆସିକି ନେବେ। ସବୁଠାରୁ ଶସ୍ତା ଆଉ ସବୁଠୁ ସୁନ୍ଦର ରାକ୍ଷୀ ଏଇ ରାକ୍ଷୀ।
ଦୋକାନ କୋଉଠି?
ଥାନା ଛକରେ। ଏଇ ରାକ୍ଷୀ 50 ଟଙ୍କା ତଳକୁ ନେବେନି ଭୁବନେଶ୍ୱରରେ। ଏଇ ରାକ୍ଷୀ ତ 100 ଉପରେ। ଇଏ ରାକ୍ଷୀ ତ ଛାଡ଼, 400 500 ନେବେ ଏ ରାକ୍ଷୀକୁ।
ସେ କେତେ ନେଇଛି?
ବାବା ଭାଇ ନେଲା 80 ଟଙ୍କା।
କେତେ?
80 ଟଙ୍କା। ବହୁତ ବଢ଼ିଆ ହେଇଛି, 80 ଟଙ୍କାରେ ବହୁତ ବଢ଼ିଆ ହେଇଛି। ମା, ସବୁଆଡ଼େ ପକାଅନି ବାବା, ସେ ଜରିଟା ଦେଇଦେଲ ମାଙ୍କୁ। ହଁ, ଏଇଠି ନହେଲେ ରଖ।
ଖାଅ, ଯେତେବେଳେ ଖାଇବ ବାହାର।
ମୁଁ ଏବେ ଖାଇବି। ଏବେ ରାକ୍ଷୀ ଦେଖା ହେଇଗଲା ଆମର, ଏବେ ଆଇସ୍କ୍ରିମ୍ ପାର୍ଟି ହେଉଛି।